ଓମ୍ ତତ୍ସତ୍। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓಂ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ବସୁଦେବ ସୁତಂ ଦେବಂ କଂସଚାଣୂରମର୍ଦनं ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ। ନାରାୟଣं ନମସ୍କୃତ୍ୟं ନର ଚୈବ ନରୋତ୍ତମं ଦେବୀ ସରସ୍ୱତୀ ବ୍ୟାସ ତତ ଜୟମୁଦୀରୟତେ। ମୁଖं କରୋତି ବାଚାଳ ପଙ୍ଗୁଂ ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବମ୍। ଆଜିର କଥା ପ୍ରସଙ୍ଗ ଶ୍ରୀମଦ୍ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟଯୋଗ 23 ନମ୍ବର ଶ୍ଲୋକ। ନୈନಂ ଛିନ୍ଦନ୍ତି ଶସ୍ତ୍ରାଣି ନୈନಂ ଦହତି ପାବକଃ ନ ଚୈନଂ କ୍ଲେଦୟନ୍ତ୍ୟାପୋ ନ ଶୋଷୟତି ମାରୁତଃ। ଏହି ଆତ୍ମାକୁ କୌଣସି ଶସ୍ତ୍ର ବି କାଟିପାରେ ନାହିଁ, ଅଗ୍ନି ଏହାକୁ ଜଳାଇ ପାରେ ନାହିଁ, ଜଳ ଏହାକୁ ଭିଜାଇ ପାରେ ନାହିଁ ଏବଂ ବାୟୁ ଏହାକୁ ଶୁଖାଇ ପାରେ ନାହିଁ। ଏହି ଶ୍ଲୋକର ଅଭିପ୍ରାୟ କ'ଣ? ଅର୍ଜୁନ ଅସ୍ତ୍ରଶସ୍ତ୍ର ଦ୍ୱାରା ନିଜର ଗୁରୁଜନ ଏବଂ ଭାଇବନ୍ଧୁମାନଙ୍କର ନାଶ ହେବା ଆଶଙ୍କାରେ ଶୋକ କରୁଥିଲେ। ଅତଏବ ତାଙ୍କର ଶୋକ ଦୂର କରିବାକୁ ଭଗବାନ ଏହି ଶ୍ଲୋକରେ ପୃଥିବୀ ଆଦି ଚାରିଭୂତ ଆତ୍ମାକୁ ନାଶ କରିବା ପାଇଁ ଅସମର୍ଥ ବୋଲି କହି ନିର୍ବିକାର ଆତ୍ମାର ନିତ୍ୟତ୍ୱ ଓ ନିରାକାରତ୍ୱ ସିଦ୍ଧ କରିଛନ୍ତି। ଅଭିପ୍ରାୟ ଏହି ଯେ ଶସ୍ତ୍ର ଦ୍ୱାରା ଶରୀରକୁ କାଟିଲେ ମଧ୍ୟ ଆତ୍ମା କଟେ ନାହିଁ, ଆଗ୍ନେୟାସ୍ତ୍ର ଦ୍ୱାରା ଶରୀରକୁ ଜଳାଇ ଦେଲେ ମଧ୍ୟ ଆତ୍ମା ଜଳେ ନାହିଁ, ବରୁଣାସ୍ତ୍ର ଦ୍ୱାରା ଶରୀରକୁ ଭିଜାଇ ଦେଲେ ମଧ୍ୟ ଆତ୍ମା ଭିଜେ ନାହିଁ ଏବଂ ବାୟବ୍ୟାସ୍ତ୍ର ଦ୍ୱାରା ଶରୀରକୁ ଶୁଖାଇ ଦିଆଗଲେ ମଧ୍ୟ ଆତ୍ମା ଶୁଖେ ନାହିଁ। ଶରୀର ଅନିତ୍ୟ ଓ ସାକାର ବସ୍ତୁ, ଆତ୍ମା ନିତ୍ୟ ଓ ନିରାକାର। ଅତଏବ କୌଣସି ବି ଅସ୍ତ୍ର ଶସ୍ତ୍ର ଆଦି ପୃଥିବୀ ତତ୍ତ୍ୱ ଦ୍ୱାରା ବା ବାୟୁ, ଅଗ୍ନି ଏବଂ ଜଳ ଦ୍ୱାରା ଏହାକୁ ନାଶ କରାଯାଇପାରିବ ନାହିଁ। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ। ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଓମ୍ ତତ୍ସତ୍। ଓମ୍ ନମୋ ଭଗବତେ ବାସୁଦେବାୟ।